ଇଏ ହେଉଛି ଆମର ପ୍ରଧାନମନ୍ତ୍ରୀ ମହାଶୟଙ୍କର ଯେଉଁ ଅକ୍ଟୋବର 1 ତାରିଖ 1 ଘଣ୍ଟା ପାଇଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଯେଉଁ ସଫେଇ ଅଭିଯାନଙ୍କ ଆହ୍ୱାନ ଦେଇଛନ୍ତି, ତାରି ସକାଶେ ଆମେ ଓଡ଼ିଶା ଫାୟାର ସର୍ଭିସ୍ ଟିଟିଲାଗଡ଼ ଦମକଳ କେନ୍ଦ୍ରର କର୍ମଚାରୀ ମାନେ ଆମର ଚାରିପାଖରେ ଥିବା ଅଳିଆକୁ ସଫା କରୁଛୁ, ଯାହାକି ସର୍ବସାଧାରଣଙ୍କ ପାଇଁ ଯେଉଁଟାକି ଗୋଟେ ଦେଖିଲେ ଖରାପ ଲାଗୁଛି, ରାସ୍ତାରେ ଗଲାବେଳେ ଖରାପ ଲାଗୁଛି। ଲୋକ ଏଠି ବସ୍ର ଅପେକ୍ଷା କରୁଛନ୍ତି କଣ୍ଟାବାଞ୍ଜି, ବଙ୍ଗୋମୁଣ୍ଡା ଏପଟ ଯିବା ପାଇଁ ଏବଂ ଅଳିଆ ଉପରେ ତାଙ୍କର ଜିନିଷପତ୍ର ତଥା ତାଙ୍କର ପରିବାର ବି ଛିଡ଼ା ହେଉଛନ୍ତି, ଯେଉଁଟାକି ଖରାପ ଲାଗୁଥିଲା। ଏବଂ ଯାହା ହେଉ, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତା ଭିତରେ ଆମେ ତାକୁ ସଫା କରିବାରେ ଚେଷ୍ଟା କରୁଛୁ।